ହିରାକୁଦ ଡ୍ୟାମ୍ ଛାଡ଼ିଛେ ବଛର ପହିଲା ବଏଢ ପାଏନ। ଆପଣ ଦେଖୁନ୍, ଆମେ ଅଛୁ ହିରାକୁଦ ପାଖେ। ହିରାକୁଦ ଡ୍ୟାମ୍ର ସ୍ପିଲୱେ ଆପଣ ଦେଖୁନ୍ କେନ୍ତା ପରିବେଶ ଅଛି। ଇଏ ଦୁରୁଷ ଦେଖବା ଲାଗି ଖାଲି ସମ୍ବଲପୁର ନୁହେଁ, ସେ ଆଖର ପାଖର ଲୋକେ ଆସି ପହଞ୍ଚିଥିସନ୍ ଦେଖବା ଲାଗି। ବଛରକେ ଯେନ୍ ପୁରା ରୋମାଞ୍ଚକର ଦୁରୁଷ ଦେଖବା ଲାଗି ଲୋକମାନେ ପ୍ରତିକ୍ରିୟା ନେବା। ଆପଣ କେନୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି ଆପଣ?
ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳ ଆସୁଛନ୍ତି। ପ୍ରଥମ ଥର ନା ଆଗରୁ ଆସିଥିଲେ?
ପ୍ରଥମ ଥର।
କାଣା ଦେଖୁଛନ୍ତି, କେନ୍ତା ଲାଗୁଛି?
ପ୍ରଥମ ଗେଟ୍ଟା ଖୋଲିଲା ଯୋଉ ଦେଖିଲୁ, ଭଲ ଖୁସି ଲାଗୁଛି। ସେ ପାଣିର ଯୋଉ ସିନେରୀଟା ଆସୁଛି, ତାକୁ ଦେଖିଲେ ମାନେ ବହୁତ ଖୁସି ଲାଗୁଛି। ଏଇଟା ଫାଷ୍ଟ ଥର ଦେଖିଲୁ ବୋଲି ଖୁସି ଲାଗୁଛି ଏଇଟା ଆଉ ଫାଷ୍ଟ ଥର।
ଆଚ୍ଛା ଆଚ୍ଛା, କୋଉଠି ଆପଣଙ୍କ ଘର?
ଆମ ଘର ହିରାକୁଦ।
ହଁ,
ଏ ବନ୍ଧୁ ଆଉ ବନ୍ଧୁ ପତ୍ନୀ 2 ଦିନ ହେଇଗଲା ଆସିଲେଣି ଢେଙ୍କାନାଳରୁ, ଖାଲି ଏଇଟା ହିଁ ଦେଖିବା ଲାଗି।
ଓ ଆଚ୍ଛା
ଯାହା ହଉ, ଆସିକି ଏତେ ଦୂର ଆସିକି ଦେଖୁଛନ୍ତି, ତା ମଜାଟା ଅଲଗା। ଆସିକି ଦେଖିବାରେ ହେବ।
ଆଚ୍ଛା, ଆପଣ ଲୋକାଲ ପ୍ରତିବର୍ଷ ଆସନ୍ତି ଦେଖିବା ପାଇଁ?
ଆଜ୍ଞା, ଲୋକାଲ ଆଜ୍ଞା। ଆଜ୍ଞା।
କେନ୍ତା ଲାଗୁଛି ଆଜ ବର୍ଷ ଖୋଲିଲା?
ଭଲ ଲାଗୁଛି ଏଇଟା। ଏବେ ଯାତ୍ରା ଚାଲିବ ପୁରା ଆଉ।
ଯାତ୍ରା ଟେମ୍ପୋରାରୀ ଯାତ୍ରା।
ପୁରା।
ଲୋକ ଭିଡ଼ ସାର୍ ଆଜ୍ଞା, ଦେଖବାର୍ ଲାଗି ବହୁତ ବହୁତ ଦୂରରୁ ଆଉଛନ୍।
ହଁ,
ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖବାର୍ ଲାଗି।
ଫି ବର୍ଷ ତ ଗୋଟେ ଦୁରୁଷ ହେଲେ ଦେଖିବାର ଇଚ୍ଛା ବହୁତ।
ବହୁତ ଇଚ୍ଛା ଅଛି ଆଜ୍ଞା, ପ୍ରତିବର୍ଷ ଦେଖି ଆସୁ।
ଆଚ୍ଛା, ଆପଣ ହୀରାକୁଦର?
ହିରାକୁଦ ଲୋକାଲ।
ଆଚ୍ଛା, ଆପଣ
ଆମେ ବି ଏଇ ଲୋକାଲ, ଏଇ ଗୁଜାତଲର।
କାଁ କରୁଛନ୍? ଗୁଜରାଟ ଗାଁର?
ହଁ, ଗୁଜାତଲ ଗାଁର।
ଆଚ୍ଛା,
ଏଟା ଦେଖି ଆସୁଛି। ଏଇଟା ଗେଟ୍ ଖୋଲିଲା ତ, ଏଇଟା ମାସେ ଏଇଟା ଗେଟ୍ ଖୋଲିଲା ତ ଏଇଟା ଯାତ୍ରା ଚାଲିଲା ଏଇନା ଆଉ।
ଯାତ୍ରା ଚାଲିଲା ଗୋଟେ ପହିଲା ଥର।
ହଁ। ହଁ।
ଆଜ୍ଞା, ଆପଣ ହୀରାକୁଦ?
ମୁଁ ଠେମରାରୁ ଆଇଛି।
ଠେମରାରୁ ଆସିଛନ୍ତି?
ଠେମରା।
ଆଚ୍ଛା,
ମୋର ୱାଇଫ୍ ମୁଇଁ ଆଇଛୁ ଦେଖି।
ଆଜ୍ଞା, ଆଚ୍ଛା, ଫି ବଛର ଆସିଛନ୍ କି କାଣା?
ବରଗଡ଼ରୁ ଦେଖି।
ନାଇଁ, ଏ ବର୍ଷ ପହେଲା ଆଇଛି ଆଜ୍ଞା, ପାଶେ ଥାଇକିରି ବି।
ପହିଲା ପାଖରେ ଥାଇକି ନାଇଁ ଦେଖି ଆପଣ ହୀରାକୁଦ?
ହଁ, ନାଇଁ ଦେଖି, ଏଇଟା ପହେଲା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଘର ଲୋକ ନେଇକି ସବୁ ଆସନ୍?
ହଁ, ମୋର ମିସେସ୍ ଆଇଛନ୍ ଆଜି।
ହଁ ଆଜ୍ଞା, ସାର୍ ନମସ୍କାର। ଆଗରୁ ଆସିଥିଲେ କି ପହିଲା ଆସିଥିଲେ?
ନାଇଁ, ଏଇଟା ଫାଷ୍ଟ ଆସିଛୁ।
କାଣା ଦେଖୁଛନ୍?
ବହୁତ ଭଲ ଲାଗୁଛି। ମୁଁ ତ କେବେ ଆସିନଥିଲି, ତାଙ୍କର ସାଙ୍ଗେ ଏଇଟା ରିଟାୟାର୍ଡ ହେଲେ
ହଁ,
ମେ 31ରେ ରିଟାୟାର୍ଡ ହେଲେ। ଏବେ ତାଙ୍କ ଫେୟାରୱେଲ୍ ଥିଲା, ପରଦିନ ହେଇଥିଲା।
ଆପଣ ଇନର ଲୋକାଲ ଲୋକ ହେଇକି ନାଇଁ ଦେଖିଥାଇ, ଦେଖବା କଥା।
ନାଇଁ, ତାଙ୍କର ତ ତାକୁ ଟାଇମ୍ ନାହିଁ, ସ୍କୁଲରେ ଆଉ ସବୁବେଳେ ଡ୍ୟୁଟି କରୁଛନ୍, ଆପଣ ଜାଣିଥିବେ ବି।
କେନୁ ଆଜ୍ଞା ମାଷ୍ଟର ଥିଲେ? ଆଜ୍ଞା, ମାଷ୍ଟର ଚାକିରି ରିଟାୟାର୍ଡ କଲେ, ଆଜି ଏବେ ଏନ୍ଜୟ କରିବା ଲାଗି ଆସିଛନ୍ତି ପୁରା ପରିବାର ସହ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ମାନେ ସାଙ୍ଗେ ଆସୁଛନ୍
ନାଇଁ, ଆମେ ଇନ ଲୋକାଲ, ଆଉ ସବୁ ବର୍ଷ ଆସୁ, ଦେଖି ଆସୁ।
ହୀରାକୁଦରୁ? ବର୍ଷକେ ବର୍ଷ ଲୋକମାନଙ୍କ ସଂଖ୍ୟା ବି ବଢ଼ିଚାଲି ଚାଲିଛି ଦେଖବା ଲାଗି।
ବହୁତ ଜୋର ବଢି ଚାଲିଛି କେତେ କେତେ। ଆଉ ଦେଖବାର୍ ଲାଗି ତ କାହିଁ ବରଗଡ଼, ଝାରସୁଗୁଡ଼ା ସବୁ ଆସୁ, ଦେଖି ଆସୁଛନ୍। ଏଇଟା ଗୋଟେ ବଡ଼ ଯାତ୍ରା ଟାଇପ୍ର ହେ, ସମସ୍ତେ ଦେଖିବେ ଆଉ।
ଆଜ୍ଞା, ଆପଣ କେନୁ ଆସୁଛନ୍? ସମ୍ବଲପୁର ଲୋକାଲ?
ଭଟଲିରୁ।
ଭଟିଲରୁ ଆସୁଛନ୍ତି। ଉନିଆ କାମରେ ଆସିଥିଲେ କି ଖାଲି ଦେଖବା ଲାଗି ଆସିଥିଲେ?
ଦେଖବାର୍ ଲାଗି।
ଦେଖବା ଲାଗି।
ହୁଁ।
ଲାଗଲ ମାନଙ୍କୁ ସାଙ୍ଗ ନେଇକି ଆସିଛନ୍ତି ଏକୁଟିଆ?
ନାଇଁ, ଲାଗି।
ଏଠି ଆସୁଛନ୍ତି ଆଜ୍ଞା।
ହଁ ଆଜ୍ଞା, ମୁଁ ଯଦିଓ ତା ସମ୍ବଲପୁରର, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦେଖିବା ପାଇଁ ସୁଯୋଗ ପାଇନଥିଲି।
ମହା ମୁସ୍କିଲ କଥା।
ହଁ, ସେଇଟା ପରା ବହୁତ ଦୁଃଖ ଲାଗୁଛି ଯେ ଆଜି ଦେଖିକରି ବହୁତ ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଯଦିଓ ଆମେ ବହୁତ ଅପେକ୍ଷା କରିଛୁ, କିନ୍ତୁ ଯେତେବେଳେ ଛାଡ଼ିଲା ତାଟା ଦେଖିକରି ସେ ଯାହା କଷ୍ଟ ଫଷ୍ଟ ସବୁ ଭୁଲି ଯାଇଛୁ।
ହଁ ହଁ,
ଏବେ ସେ ମାନେ ଏହାର ତା ମନୋରମ ଦୃଶ୍ୟର ଆମେ ଉପଭୋଗ କରୁଛୁ, ଜାଣିଲେ କି ନାହିଁ?
ଆଚ୍ଛା, ହଁ, କାଣା ଦେଖୁଛନ୍ତି?
ସେଇଟା
କାଣା ମନୋରମ ଦୃଶ୍ୟ ଆମେ ଦେଖୁଛୁ, ପୁରା ଧୂଆଁ ଧୂଆଁ ମେନ୍ତା ହେଇଛେ, କୋହଲା କୋହଲା ମେନ୍ତା ପୁରା।
ସେଇ ଧୂଆଁ ସେଇଟା ଯୋଉ ପଡୁଛି ଯେ ଦେଖିକି ତା ଉପରେ ଯୋଉ ମାନେ ଧୂଆଁ ଟାଇପ୍ର ଉଠୁଛି, ସେଇଟା ଦେଖିକିରି ବହୁତ ଖୁସି ଲାଗୁଛି, ଜାଣିଲେ?
ହଁ,
ଯେହେତୁ ପାଖରେ ଥାଇକିରି ବା ଦେଖିନ ପର୍ଯ୍ୟନ୍ତ, ସେଥିପାଇଁ ଆମକୁ ଏବେ ଦେଖିକିରି ବହୁତ ଖୁସି ଲାଗୁଛି, ଜାଣିଲେ?
ଏବଂ ଛୋଟ ଛୁଆମାନଙ୍କ ଭିଡ଼ ଜମିছে। ଆପଣ ଦେଖୁନ୍, ଏ ଛୋଟ ଛୁଆମାନେ ବି ସେମାନଙ୍କ ମନରେ ସେମାନେ ମୋବାଇଲ ଥି ସେମାନେ ଦେଖୁଛନ୍। ବାବୁ, କେନର ଘର? ହୀରାକୁଦ।
ଆମ ହିରାକୁଦ।
ହୀରାକୁଦ। କେତେ ବର୍ଷ ହେଲା?
ଏଇଟା 15 ବରଷ ହେଲାନ।
ତତେ 15 ବର୍ଷ ହେଲାନି। ଆଚ୍ଛା, ଦେଖୁଛ ସବୁ ଆସିକି? ଆଚ୍ଛା, ଆଉ କିଛି ପିଲାଙ୍କର। ତୁ ହୀରାକୁଦ?
ସୋନପୁର ସାର୍।
ସୋନପୁର।
ହଁ।
ଏଠି କଣ କରୁଛ ନା ଆସିକି ଏମିତି ଦେଖ?
Sir, ITI।
ITI କରୁଛ ହୀରାକୁଦ ITI ରେ?
ହଁ ହଁ।
ଆଚ୍ଛା, ସୋନପୁର ଥିଲା ଦେଖିଥିଲେ, ପହିଲା ଥର ଇନ ଦେଖିଲ?
ଏଇଟା ପହେଲା ଥର ଦେଖୁଛି ସାର୍, ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ପହିଲା। ଖୁସି ଲାଗୁଛି। କେନ ସୋନପୁର ଘର?
ସୋନପୁର ଡିଷ୍ଟ୍ରିକ୍ଟ, ଆମର ଗାଁ ହଉଛି ଲଛିପୁର।
ITI କରୁଛ ତମେ ବି ଇନର?
ହଁ, ଏଇଠି ITI।
ମୁଇଁଟା ଆମର ବଡ଼ଗଡ଼, ଆମେ ଇନ ରହେସୁଁ, ସମ୍ବଲପୁରରେ ରେମେଟ ଛକ ପାଖରେ ରହେସୁଁ, ରେମେରେ ରହେସୁଁ।
ରେମେଡ ଅଛ। ବୋଇଲେ ଆଗରୁ ଆସିଥିଲେ, ପହିଲା ଥର ଇନ ଆସିଲ?
ହଁ, ଏଇଟା 3 ନମ୍ବର ବରଷ, ଏଇଟା 21 କୋଟି 3 ନମ୍ବର ବରଷ ଏଇଟା ଦେଖୁଛେଁ। ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି।
ହଁ,
ଆମେ ତ 2 ଦିନ 3 ଦିନ ଇନକେ ଥରେ ଆସୁଁ ଦେଖି, ଭଲ ଲାଗ୍ସି।
ଆଚ୍ଛା,
ପାଏନ୍ ଛାଡ଼ଲା ଦିନୁ ତାପରେ 2 ଦିନ 3 ଦିନ ଇନକେ ଆମେ ଆସିକରି ଦେଖିଲେ ଟିକେ ଭଲ, ବହୁତ ଭଲ ଲାଗ୍ସି।
ନିଶ୍ଚିତ ଭାବେ ଆପଣ ସବାଇ ଦେଖୁନ୍, ସମୟ ମୋବାଇଲ ଥି ସମୟ ଇଏ ଭିଜୁଆଲ କେ କ୍ୟାପଚର କରୁଛନ୍। ଛୋଟ ଛୁଆ ମାନେ, ବଡ଼ ମାନେ, ମହିଳା ମାନେ ସଭେ ଆସିଛନ୍ ଦେଖବା ଲାଗି। ଆର୍ ବଛର କେ ଗୋଟେ ଦିନ ସଭେ ଟାକିଥିସନ୍, କାହିଁଥିଲା କି 2-3 ଦିନ ଆଗନୁ ହିରାକୁଦ ଡ୍ୟାମ୍ ତରଫରୁ ଘୋଷଣା କରାଥିସି କି କେଭେ ଡ୍ୟାମ୍ର ପହିଲା ବଏଢ ପାଏନ ଛାଡ଼ବା ହିରାକୁଦ ଡ୍ୟାମ୍। ଆର୍ ହେଥିଲାଗି ଲୋକେ ଖାଲି ସମ୍ବଲପୁର ନୁହେଁ, ସେ ଆଖର ପାଖର ଜିଲ୍ଲାମାନଙ୍କରୁ ବି ଲୋକମାନେ ଆସିଥିସନ୍। ଆର୍ ହେଥିଲାଗି ଆଏଜ୍ ବହୁତ ଭିଡ଼ ଲାଗିଛେ ହିରାକୁଦ ଡ୍ୟାମ୍ର ପହିଲା ବଏଢ ପାଏନ ଦେଖବା ଲାଗି। ହିରାକୁଦ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।